ସାଙ୍ଗମାନେ, ଆଜି ହେଉଛି ସୋନୁର ଜନ୍ମଦିନ। ସୋନୁର ଜନ୍ମଦିନ ଉପଲକ୍ଷେ ଘର ହେଇଛି ମଟର ତରକାରୀ, ଇଟିଲି। ଆସିଲେ ହଁ, ଅନୁ ଆଜି ଆସିଲେ ବୁଲିବା ପାଇଁ। ଦିଅ, ଅନୁକୁ ଦିଅ, ମାଗୁଛି। ସୋନୁର ଜନ୍ମଦିନ ସ୍ପେଶାଲ ବେସନ ଆଳୁ ତରକାରୀ, ଡାଲି, ଆଉ ଏଇଟା ଭାତ, ପାମ୍ପଡ଼। ଆଜି ମୋ ସୋନୁର ଜନ୍ମଦିନ। ସୋନୁ ତ ଜନ୍ମଦିନ ଆଜି। ହଁ, ଜନ୍ମଦିନ ସବୁ କ'ଣ କ'ଣ ହେଇଥିଲା ଘରେ? ବର୍ତ୍ତମାନ କେକ୍ କଟା ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ହଁ, ଛୁଆ ଇଟିଲି ଖାଇବା, ଇଟିଲି ଚାଲିଛି ଛାଞ୍ଚ ତରକାରୀ। ବର୍ତ୍ତମାନ ସୋନୁ ରେଡ଼ି କାଟିବାକୁ କେକ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜି ଆମର ସୋନୁର ଆଜି ଜନ୍ମଦିନ। ସୋନୁର ଜନ୍ମଦିନ ସକାଳୁ ସକାଳୁ ହେଇଯାଇଥିଲା ଇଟିଲି ସାଙ୍ଗକୁ ମଟର ତରକାରୀ। ମଟର ତରକାରୀ ସହ ସୋନୁ ଜନ୍ମଦିନ ପାଳନ ହେବ ଆଉ ରାତିକି କେକ୍ ବି କଟା ହେବ। ସାଙ୍ଗମାନେ, ଆଜି ବି ହେଉଛି ଦାଣ୍ଡଯାତ୍ରା। ଆମ ଅସୁରେଶ୍ୱର ରାମନବମୀ ଯେହେତୁ ହେଇଥିଲା, ତା'ର ଦାଣ୍ଡଯାତ୍ରା। ପ୍ରଭୁ ଆଜି ଶ୍ରୀ ରଘୁନାଥ ବାହାରକୁ ଆସିବେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଆଜି ହେଉଛି ସୋନୁର ଜନ୍ମଦିନ। ସୋନୁର ଜନ୍ମଦିନ ଉପଲକ୍ଷେ ଘର ହେଇଛି ମଟର ତରକାରୀ, ଇଟିଲି। ତା ମା ବାଢ଼ୁଛି, ଲୋକ ସମସ୍ତେ ଖାଇବେ। ତରକାରୀଟା ଅତି ସୁନ୍ଦର ଦେଖାହେଉଛି। ଇଟିଲି ଏଠି ବସିଛି ପୁରା। ଇଟିଲି ହାଟେ ଛାଞ୍ଚରେ ଛାଞ୍ଚ ଇଟିଲି ବସୁଛି, ଏଠି ହେଇ ଚାଲିଛି। ସୋନୁର ଜନ୍ମଦିନ ସ୍ପେଶାଲ। ଏଇ ସୋନୁ ମା ଆସିଲେ। ହଁ, ଅନୁ ଆଜି ଆସିଲେ ବୁଲିବା ପାଇଁ। ଦିଅ, ଅନୁକୁ ଦିଅ, ମାଗୁଛି, ଦିଅ। ଆଉ ସୋନୁର ଜନ୍ମଦିନ ସ୍ପେଶାଲ ବେସନ ଆଳୁ ତରକାରୀ, ଡାଲି, ଆଉ ଏଇଟା ଭାତ, ପାମ୍ପଡ଼, ଶାଗ, ବହୁ ପ୍ରକାର ଆଇଟମ୍ ହେଇଛି। ଆଉ ଏଠି ଆମ୍ବ ଓଳା ହେଉଛି, ଆମ୍ବ ଖଟା ହେବ। ଆଜି ମୋ ସୋନୁର ଜନ୍ମଦିନ। ସୋନୁ ତ ଜନ୍ମଦିନ ଆଜି। ହଁ, ଜନ୍ମଦିନ ସବୁ କ'ଣ କ'ଣ ହେଇଥିଲା ଘରେ? କ'ଣ ହେଇଥିଲା ସକାଳୁ ସକାଳୁ?
ଇଟିଲି ତରକାରୀ।
ଇଟିଲି ତରକାରୀ ହେଇଥିଲା ସକାଳୁ ସକାଳୁ। ଆଉ ଖରାବେଳେ କ'ଣ ହେଇଥିଲା?
ତ ଡାଲି। ପନିର।
ହଁ, ପନିର, ବେସନ, ଆଉ କ'ଣ? ଆଉ ଶାଗ ଭଜା। ସୋନୁର ଆଜି ଜନ୍ମଦିନ, ତା ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧିକି ବୁଲୁଛି। ଆଉ ବର୍ତ୍ତମାନ କେକ୍ କଟା ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ହଁ, ତା ଜେଜ ସୋନୁ ତାର ଫଟୋ ଉଠଉଛନ୍ତି ବର୍ତ୍ତମାନ। ଆଚ୍ଛା, ଲେଖା ହେଇଛି ନା?
ଲେଖା ନ ହଉ ନେଇଯା।
ଅତି ସୁନ୍ଦର କେକ୍।
ଏଇଟା ପକେଇ କାଇଁ ରଖିଲୁ?
ସୋନୁ ଲେଖା ହେଇନି, ଇଏ ହେଇଛି ନା କ'ଣ? ତା କେକ୍ କୋରି ଦେଇଛି ପୁରା।
ନାଇଁ, କୋଉଠି ହାତ ମାରିନାହାନ୍ତି, ଆମ ଗଲା ପରେ ହାତ ମାରିଲେ।
ନାଁଟା ଲିଭି ଯାଇଛି ଆଉ।
ହଁ, ସେ ଲେବୁ ଦେ, ଛାଡ଼େ ଦେ। ତୁ ଗୋଟା ଫଟୋ ଉଠେଇ, ମୋ ମୋବାଇଲ ଉଠେଇ, ମୋବାଇଲ ଗୋଟା ଫଟୋ ଉଠେଇଦେଲୁ। ତୁ ଖାଉଛୁ, ତୁ ଛୁଆ ଠିଆ ହଉଥିଲା କରେ, ଛୁଆ ଠିଆ ଏଇ ଚାରି ଜଣ ଠିଆ ଏକରେ ତୁ ଆ, ତୁ କଣ?
ବର୍ତ୍ତମାନ ଜେଜେମା ଜେଜ ସହିତ ଫଟୋ ଉଠଉଛି।
ତାକୁ ଧରି ଠିଆ କରୁଛୁ। ଛୁଆ ପଳେଇବ ଖାଲି।
ଛୁଆ ଇଟିଲି ଖାଇବା, ଇଟିଲି ଚାଲିଛି ଛାଞ୍ଚ ତରକାରୀ। ବର୍ତ୍ତମାନ ଛୁଆ ଇଟିଲି ଖାଇଲେ, ଇଟିଲି ପ୍ରକ୍ରିୟା ଆରମ୍ଭ ଚାଲିଛି। ବର୍ତ୍ତମାନ ସୋନୁ ରେଡ଼ି କାଟିବାକୁ କେକ୍। ଚଲ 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 ଚଲ, ଲାଇନ୍। ପ୍ରବଳ ପିଲା ସମାବେଶ।
ମୁଁ ପଳେଇବି।
ବର୍ତ୍ତମାନ କେକ୍ କଟା ଚାଲିଛି। ହଁ।
ଏଇଠିକା, ଏଇଠିକା।
ମୋର କାଟି। ଯା, ତା ମା ଯାଉ।
ମୋ ମୋବାଇଲ ଠିକ।
କାଟ କାଟ, ଲଗଉନ, ନିଆଁଟା ଲଗଉନ।
ନିଆଁ ଲଗା।
ହଁ।
ନାଇଁ, ଘରକୁ ଆଇ।
ବର୍ତ୍ତମାନ କେକ୍ କଟା ସରିଗଲା। ଏ,
ଟିକେ
ଏ, ସୋନୁ ତ 7:52 ହେଲା ବା ଜନ୍ମ ହେଇସାରିଲାଣି।
ଗୋଟେ ମାସ ଖଣ୍ଡେ ଲୋକ ପଳେଇଯାଏ। ପଳେଇ ପଳେଇଯାଏ।
ହଁ। ଛୁଆଙ୍କ ପାଇଁ ଖାଇବା ପାଇଁ ଚାଲିଛି। ସାଙ୍ଗମାନେ, ଦିନମାନର ବ୍ଲଗ୍ ଅଛି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି ସାଙ୍ଗମାନେ।